ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.4। 7.4 ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାକୁ ଶତକଡ଼ାରେ କିପରି ପ୍ରକାଶ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 7.4। 1 ନମ୍ବର ରହିଛି, ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବର ଶତକଡ଼ା ପ୍ରକାଶ କର। ମୁଁ ପୂର୍ବରୁ କହି ଆସିଛି, ଶତକଡ଼ା ଅର୍ଥ 100। 100ରୁ କିଏ କେତେ ନମ୍ବର ରଖିବ ଆମେ ଜାଣିଲେ ଏଇଟା ଶତକଡ଼ା। ଯଦି 100 ମୋଟ ନମ୍ବର ଯଦି 100 ଥିବ, ତେବେ ଶତକଡ଼ା କରିବା ପାଇଁ ସୁବିଧା ହେବ। 200 ଅଛି, 500 ଅଛି, 600, ଶତକଡ଼ା କରିବା ପାଇଁ ଟିକେ ଅସୁବିଧା। 100 ଯେଉଁଠାରେ ଥିବ, ସେଟା କହିଦେଉଛି। ଦେଖ, ମୋଟ ନମ୍ବର ହେଲା 100, ରଖିଥିବା ନମ୍ବର 64। ଶତକଡ଼ା ହେବ କେତେ ଆମର ନା 64 ବିଭକ୍ତକ 100। ବୁଝିଗଲା? ଏଠି 100ରୁ ରଖିଛି 32। କ'ଣ ହେବ ନା 32 ବିଭକ୍ତକ 100। ଯେଉଁଠାରେ 100 ଥିବ ମୋଟ ନମ୍ବର, ଶତକଡ଼ା କରିବା ପାଇଁ ସୁବିଧା ହେବ ବା 100 ଥିଲେ ଶତକଡ଼ା କରିବା ପାଇଁ ସୁବିଧା ହୁଏ। ବର୍ତ୍ତମାନ 200ରୁ 64 ରଖିଛି। ଆମେ କ'ଣ 200 64 ବିଭକ୍ତକ 200 କରିବା କି ନା? ସେମିତି କ'ଣ 64 ବିଭକ୍ତକ 200 ଇଣ୍ଟୁ 100, 100ଟି ଗୁଣିବାକୁ ପଡ଼ିବ। ଦେଖ, ଏଇଭଳି ଭାବରେ। ପରବର୍ତ୍ତୀ 200ରୁ 64, 200ରୁ 64 ତ 64, ଆମେ ଭଗ୍ନାଂଶ କଲେ 64 ବିଭକ୍ତକ 200। ଏ ଶତକଡ଼ା ଅର୍ଥ 100ଟି ଗୁଣିବା। ବର୍ତ୍ତମାନ ଏଇଟା ହେଲା କ'ଣ ଲବ ହର, ଏଇଟା ହେଲା ହର, ହର ଏକ ଅଛି। ଆମେ କଟାକଟି କରନ୍ତି କିପରି ନା ଆ ହରକୁ ତା ଲବ, ଏ ଲବକୁ ସେକେଣ୍ଡର ହର, କଟେଇବା ନା ହରଣ କରିବା। ଦୁଇଟା ଶୂନ ଅଛି, ଦୁଇଟା ଶୂନ କଟିଗଲା। ଏଠି ଦୁଇ ଅଛି, 64 କଟିଯିବ। ଦୁଇ କେ ଦୁଇ, ଦୁଇଟା କଟିଲେ ଏକ ହେଲା, ଏଇଟା କଟିଲେ ଦୁଇ ତିରି ଛଅ, ଦୁଇ ହେଲା 32, ଦୁଇ ତିନି ଚାରି। କେତେ ଆମର ହେଇଗଲା ଟୋଟାଲ୍ ଉପରେ? 32 ଶତକଡ଼ା। ଏତେ ଲେଖିପାରିବା କେତେ? 32 ଶତକଡ଼ା। ପରବର୍ତ୍ତୀ 200ରୁ 124, ଏକୁ ପ୍ରଥମେ ଭଗ୍ନାଂଶ କରିଦେବା। 124 ବିଭକ୍ତକ 200, ଶତକଡ଼ା 100ଟା ଗୁଣିଦେବା। ଏ ତ କଟାକଟି ପ୍ରାୟ ଶିଖିଗଲେଣି। 30 ଶୂନ କଟିଗଲା। ଏଠି 224 କଟିଯିବ, 212, ଦୁଇ ଦୁଇ ଚାରି, କେତେ ରହିଲା ଆଉ? 62। ଟୋଟାଲ୍ ହେଇଗଲା 62 ଶତକଡ଼ା। ଓ ନମ୍ବର ଓ ନାହିଁ, ତା ପରବର୍ତ୍ତୀ ନମ୍ବର ଦେଖ, 500ରୁ 230 ଭଗ୍ନାଂଶ ବର୍ତ୍ତମାନ କରିଦେବା। 230 ବିଭକ୍ତ 500ରୁ 230, ମୁଁ ପୂର୍ବରୁ କହି ଆସି କିପରି ଲେଖାଯାଏ ବୋଲିକି। 500ରୁ 230 ଅର୍ଥ 230 ବିଭକ୍ତକ 500 ଗୁଣନ 100, ସିଏ ଶତକଡ଼ା ଅର୍ଥ 100ଟା ଗୁଣ ଦେବା। ଏ ଦୁଇଟା ଶୂନ କଟିଗଲା। ଏଇ କଟୁଛି ନାହିଁ, ଆହୁରି ପାଞ୍ଚ କଟେ ତ ହରଣ କରିବା। 5 230 ହରଣ କରିବା, କେତେ ହେବ? ପାଞ୍ଚ ପାଞ୍ଚ 20, 30, 500, ତାହେଲେ କେତେ ହେବ ଆମର? 46 ରହିଲା, 46 ଶତକଡ଼ା। ପରବର୍ତ୍ତୀ ନମ୍ବରକୁ ଯିବା। 600ରୁ 486, ପ୍ରଥମେ ଭଗ୍ନାଂଶ କରିବା। 486 ବିଭକ୍ତକ 600, ତା ଶତକଡ଼ା ତ 100ଟା ଗୁଣ ଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଇଏ ଛଅ ନିଶ୍ଚିତ କଟିଯିବ ବୋଧେ। ଛଅ ଅଷ୍ଟା 48, ଛଅ କେ ଛଅ, ଏଗାର ହେଲା କେତେ? 81। ଟୋଟାଲ 81 ଶତକଡ଼ା। ପରବର୍ତ୍ତୀ ନମ୍ବର ଯିବା। ଦେଖ, 800ରୁ 336, ପ୍ରଥମେ ଭଗ୍ନାଂଶ କରିଦେବା। 336 ବିଭକ୍ତକ 800 ଗୁଣନ 100 କରିବା। 100 ଦୁଇଟା ଶୂନ ଦୁଇଟା କଟିଯିବ। ଏଟା ଆଠ କଟିଯିବ, ଆଠ ଆଠ ଚଉ 32, ଆଉ ହେଲା ଏକ, ଆଠ ଦୁନେ 16, କେତେ ହେଲା? 42। ଟୋଟାଲ୍ ହେଇଗଲା 42 ଶତକଡ଼ା। କଟାକଟି ହରଣ ଶିଖିଛେ ପୂର୍ବରୁ। ବର୍ତ୍ତମାନ 1 ନମ୍ବର କ'ଣ ସରିଗଲା, 2 ନମ୍ବର। 2 ନମ୍ବରରେ ରହିଛି, ଭଲ ଭାବେ ଦେଖିନିଅ। 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା, ସାକ୍ଷର ସଂଖ୍ୟା ଦିଆଯାଇଛି। ସେଇ ସାକ୍ଷର ସଂଖ୍ୟାକୁ ଶତକଡ଼ା ପ୍ରକାଶ କର। ପୂର୍ବଟା ଯେମିତି ସେମିତି ସାକ୍ଷର ଅର୍ଥ ମୋଟ ଲୋକ ସଂଖ୍ୟା 1000ରୁ 590 ଜଣ ସାକ୍ଷର। ଶତକଡ଼ା କେମିତି କରିବା? 100 ଥିଲେ ତ ସୁବିଧା ସାଙ୍ଗେ ସାଙ୍ଗେ ହେଇଥାନ୍ତା। ଯେହେତୁ 100 ନାହିଁ, 1000 ଅଛି, କେଉଁଠି 3000 ଅଛି, କେଉଁଠି 2500 ଅଛି। ପ୍ରଥମେ କ'ଣ କରିବା ନା ଭଗ୍ନାଂଶ କରିକି 100ଟେ ଗୁଣ ଦେବା। ପ୍ରତି ନମ୍ବର ଖାତାରେ କରିବାକୁ ପଡ଼ିବ, ଏଥିରେ କରିହେବନି ସର୍ଟରେ। ପ୍ରଥମେ ଅଛି 1000ରୁ 900 590, 1000ରୁ 590 ଭଗ୍ନାଂଶ କରିଦେବା ଆଗେ। 590 ବିଭକ୍ତକ 1000, ତା ଶତକଡ଼ା 100ଟେ ଗୁଣ ଦେବା। ଏ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତ ମାନେ ଲବକୁ ଏ ହର, ଏ ହରକୁ ସେ ଲବ, କିମ୍ବା ଲବକୁ ହର କଟେଇ ପାରିବା। ଶୂନକୁ ଏ ଶୂନ କଟିଗଲା, ଆଉ ରହିଲା କେତେ? ପାଞ୍ଚ ନଅ 59, ପାଞ୍ଚରେ ନଅ ଶହେ ତ ଗୁଣିଛନ୍ତି ଶତକଡ଼ା। ଆଉ କ'ଣ? ପରବର୍ତ୍ତୀ 3000ରୁ 1800, ସେମିତି କରିବା। ଆଗେ ଭଗ୍ନାଂଶ କରିବା। 1800 ବିଭକ୍ତକ 3000, ଶତକଡ଼ା 100ଟା ଗୁଣିବାକୁ ପଡ଼ିବ। ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଯିବ। ଉପର ଦୁଇଟା ଶୂନ କଟି ଚଳିଥାନ୍ତା। ଏଟା ବି ଏଟା ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ। ବର୍ତ୍ତମାନ ଆମେ 3 18 ହେଲା 60। ଟୋଟାଲ୍ କେତେ ହେଲା? 60 ଶତକଡ଼ା। ପରବର୍ତ୍ତୀ ରହିଛି 2500ରୁ 1600। ଆଗେ ଭଗ୍ନାଂଶ କରେ 1600, ଯେତିକି ଟୋଟାଲ୍ ମୋଟଟା ଯେଉଁଟା ରୁହେ ଏଇଟା ତଳକୁ ରୁହେ, 2500 ସେଟା ହରକୁ ରୁହେ। 100ଟା ଗୁଣ ଦେବା ତ ଏଟା ଏ ଦୁଇଟା ଶୂନ ଶୂନ କଟି ଯାଇପାରିବ। ଏଇଟା 25 ଚଉ 100, ଆଉ ହେଲା 16 4 16 ଆମର ରହୁଛି 64 ଶତକଡ଼ା। 100 ଯେହେତୁ ଗୁଣ ଶତକଡ଼ା ଦେଇଦେଲେ। 1500ରୁ 1175। ପ୍ରଥମେ ଭଗ୍ନାଂଶ କରିଦେବା। 1175 ବିଭକ୍ତକ 1500, ଶତକଡ଼ା 100ଟା ଗୁଣ ଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଏବେ ରହିଲା 1175 15, କେଉଁଥିରେ କଟିଯିବ? 5 ଦୁଇଟା କଟିଯିବ, 5ରେ କଟେଇଦେବା। ବର୍ତ୍ତମାନ 5ରେ କଟିଲେ ମାନେ 5 ତିରି 15, ଏଇଟା 5 କଲେ 5 ଦୁନେ 10, 17, 5 ତିରି 15 ଆଉ 5 5 25, 235 ବିଭକ୍ତକ 3, ଏତିକି ଶତକଡ଼ା। ଏହାକୁ ଯଦି ଆମେ ଏଇଟା କ'ଣ ଅପ୍ରକୃତ ହେଇକି ଅଛି, ମିଶ୍ର କରିପାରିବା। ମିଶ୍ର କଲେ କେତେ? ମିଶ୍ର ଶିଖିଛନ୍ତି ତ, ହରଣ କରିଦେଇ କରିବା। 3 ସାତ ଅଷ୍ଟ 24 ହେଉଛି, 3 ସତା 21, ଆଉ ରହିଲା 28, 3 ସତା 28, ଆଉ ରହିଲା 1 ବିଭକ୍ତକ 3 ଶତକଡ଼ା, 78.1 ବିଭକ୍ତକ 3 ଶତକଡ଼ା। ପରବର୍ତ୍ତୀ ନମ୍ବର ଅଛି 1200ରୁ 960। ଭଗ୍ନାଂଶ ବର୍ତ୍ତମାନ କରିଦେବା। 960 ବିଭକ୍ତକ 1200। ତାପରେ ଶତକଡ଼ା 100ଟେ ଗୁଣ ଦେବା। ଏଇ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଏଠି ରହିଲା 12, ଏଠି 960, ଇଏ ମଧ୍ୟ କଟିଯିବ 12ରେ। କେତେ? 12 ଅଷ୍ଟା 96, 12 ଶୂନ ଶୂନ ହେଲା 80। ଟୋଟାଲ ହେଇଗଲା 80 ଶତକଡ଼ା। ପରବର୍ତ୍ତୀ ନମ୍ବର ଅଛି 3200ରୁ 1856। ପ୍ରଥମେ ଭଗ୍ନାଂଶ କରିଦେବା। 1856 ଉପରେ ଟୋଟାଲଟା ତଳରେ 3200 ଇଣ୍ଟୁ 100 ଗୁଣ ଦେବା, ଦୁଇଟା ଶୂନ ଶୂନ କଟିଯିବ। ଏଟା 32, ଏଟା କଟିଯିବ କେଉଁଥିରେ? ପ୍ରଥମେ ଟୋଟାଲ 32ରେ କଟିଲେ 32 କେ 32, 32 ହେଲା 32 ପଞ୍ଚା 32 ଅଷ୍ଟା, ଟୋଟାଲ 58 ରହିଲା। କେତେ ଆମର? 58 ଶତକଡ଼ା। ଏଇଟା କେତେ ଆମର ହେଇଗଲା? 58 ଶତକଡ଼ା। ତାହେଲେ 6ର କଟେଇଥାନ୍ତ, 6 6ଟା କଟିବନି, 4 କରିଥାନ୍ତ। 4 ଅଷ୍ଟା 32, ପୁଣି 4 କଟେଇ କରିପାରିଥାନ୍ତ। ଏକାଥରେ 32ରେ କଟେଇଦେଲେ ହେଇଗଲା 58 ଶତକଡ଼ା। ତିନି ହେଇଛି ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ 20% ରିହାତି ଦେଲା, ରିହାତି ମାନେ ଛାଡ଼ ଦେଲା। ସାର୍ଟର ପ୍ରକୃତ ବିକ୍ରି ଦାମ କେତେ? 100 20 ଟଙ୍କା, 100 ଟଙ୍କାରେ 20 ଟଙ୍କା ଛାଡ଼ ବା ରିହାତି। 100 ଟଙ୍କାରେ 20 ଟଙ୍କା, 350 ଟଙ୍କାରେ କେତେ? ଆଜ୍ଞା ଭଗ୍ନାଂଶ 350 ଗୁଣ ଦେବା। ଏଇଭଳି କରିବା ଦେଖ। 3 ନମ୍ବର, ସାର୍ଟର ଦାମ ସମାନ 350 ଟଙ୍କା। ରିହାତି ମିଳେ ବା ରିହାତି ସମାନ 20%। 350ର 20 350ର 20%, 350 ଟୋଟାଲ ରହୁଛି, ତାର 20%। ର ଅର୍ଥ କ'ଣ? ଗୁଣନ। 350 ର ଅର୍ଥ ଗୁଣନ 20 ବିଭକ୍ତକ 100। ବର୍ତ୍ତମାନ ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କଟିଯିବ, ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କଟିଯିବ। ଆଉ 35 2 35 2 ହେଲା 70 ଟଙ୍କା। ଅତଏବ ତାହେଲେ ରିହାତି ହେଲା 70 ଟଙ୍କା, କିଣା ହେଇଥିଲା କେତେ? 350 ଟଙ୍କା। ତା ପ୍ରକୃତ ମୂଲ୍ୟ କେତେ ହେବ? ପ୍ରକୃତ ମୂଲ୍ୟ ପ୍ରକୃତ ବିକ୍ରି ମୂଲ୍ୟ ଲେଖିଦେବା, କେତେ ବିକ୍ରି କରିଛନ୍ତି। ଯଦି 350 ଟଙ୍କା କିଣିକି 70 ଟଙ୍କା ଛାଡ଼ ହେବ, ବିକ୍ରି ମୂଲ୍ୟ କେତେ ହେବ ନା 350 ଫେଡ଼ାଣ 70 ସମାନ ହେବ ଶୂନକୁ ଶୂନ, ଆଉ ରହିଲା ଆମର 15 8, ଆଉ ହେଉଛି 2, 280 ଟଙ୍କା।
ତାର ପ୍ରକୃତ ବିକ୍ରି ମୂଲ୍ୟ ହେଲା 280 ଟଙ୍କା। ଚାରି ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର। ଗୋଟେ ସହର ଅଛି, ରାମର ଘର ହେଲା 120 କିଲୋମିଟର। ସେ ବସ୍ 36 କିଲୋମିଟର ଆସିଲେ, ସେ ସ୍ଥାନରୁ ବସ୍ରୁ ଆସିଲେ 36 କିଲୋମିଟର। ସେ 120ରୁ 136 କିଲୋମିଟର କ'ଣ ପଳେଇ ଆସିଲେ? ବସ୍ରେ ପଳେଇ ଆସିଲେ। ତାହା ସମୁଦାୟ ଦୂରତାର କେତେ ଶତକଡ଼ା? ଏଇ ଯେଉଁ ଦୂରତା ଟୋଟାଲ୍ ରହିଲା 120, ଶତକଡ଼ା କେତେ? 120ରୁ 36, ଭଗ୍ନାଂଶ 36 ବିଭକ୍ତକ 120, ଶତକଡ଼ା 100ଟା ଗୁଣ ଦେବା, 36 ବିଭକ୍ତ 120 ଇଣ୍ଟୁ 100। ଧାରା କରି ଲେଖିବା। ଦେଖ, ସହର ପାଖରୁ ରାମ ଘରର ଦୂରତା 120 କିଲୋମିଟର। ରାମ ବସ୍ରେ ଆସିଲା ସମାନ 36 କିଲୋମିଟର। ତେବେ ଆସିଥିବା ଦୂରତା 120ରୁ ଆସିଲା କେତେ? 36। 36 ବିଭକ୍ତକ 120, ତ ଶତକଡ଼ା ସମାନ 36 ବିଭକ୍ତକ 120 ଇଣ୍ଟୁ 100। ଏ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଏଠି 10, ଏଠି 12, ଆମେ 6ର କଟା ଦେଇପାରିବା। ଦେଖ, 6 ଦୁନେ 12, 636। ଏଠି 2 ଅଛି, ଏଠି 5 କଟିଯିବ। କିନ୍ତୁ କଟୁଛି ଦେଖ, 6 ପଞ୍ଚା ହେଲା 30। ଟୋଟାଲ୍ ଶତକଡ଼ା ଗୋଟେ 30 ଶତକଡ଼ା। ଅତଏବ ସମୁଦାୟ ଦୂରତା ସମାନ, ଟୋଟାଲ୍ ଲେଖିଲେ ଚଳିବ, ବସ୍ରେ ଆସିଥିବା ଦୂରତା ସମୁଦାୟ ଦୂରତାର ସମୁଦାୟ ଦୂରତା ସମାନ 30 ଶତକଡ଼ା। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବରରେ ରହିଛି, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। 600ରୁ 500 ଭଗ୍ନାଂଶ କଲେ କେତେ ହେବ କୁହନ୍ତୁ ଦେଖିବା। 500 ବିଭକ୍ତକ 600। ଗୀତା 500ରୁ 415 ରଖିଲା, ଭଗ୍ନାଂଶ କଲେ 415 ବିଭକ୍ତକ 500। କାହାର ଶତକଡ଼ା ନମ୍ବର ଅଧିକ, କେତେ ଅଧିକ? ଇଏ ରଖିଲା 5, ତ 500 ବିଭକ୍ତକ 600, ଇଏ ରଖିଲା 415 ବିଭକ୍ତକ 500। ସବୁ ଶତକଡ଼ା 100 100 ଗୁଣ ଦେବ, କାହାର କେତେ ମାର୍କ ରହିଲା, ତାପରେ କେତେ ଅଧିକ ବେଶୀ ଜାଣିପାରିବା। ଦେଖ, ଏଇଭଳି ଧାରା କରି କରିବା। ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। ତାର ସତ ମିତାର ଶତକଡ଼ା କେତେ ବାହାର କରିଦେବା? ଶତକଡ଼ା ନମ୍ବର ସମାନ ଭଗ୍ନାଂଶ କରିଦେବା, 500 ବିଭକ୍ତକ 600 ଇଣ୍ଟୁ 100। ଏ ଦୁଇଟା ଶୂନ ଏ ଦୁଇଟା ଶୂନ କଟିଯିବ। ଇଏ 500 ଅଛି, ତଳେ 6 ଅଛି, କଟିଯାଇପାରିବ। 2ରେ କଟିବ, 2 3 6, 2ରେ କଟିଲେ ହେଲା 250। କେତେ ହେବ ଆମର? 6ରେ ଡାଇରେକ୍ଟ କଟିବ ନାହିଁ। 250 ବିଭକ୍ତକ 3, ଏତିକି ହେଲା। 250 ବିଭକ୍ତକ କ'ଣ କରିବାକୁ ଆମେ ନାକୁ ମିଶ୍ର କରିଦେବା। 2 3 ଅଷ୍ଟା 24, ଆଉ 10, 3 3 9, ଆଉ 1, 83.1 ବିଭକ୍ତକ 3 ଶତକଡ଼ା। 83 ନମ୍ବର ରଖିକି ଆଉ ସହିତ 1 ବିଭକ୍ତକ 3 ଶତକଡ଼ା। ବର୍ତ୍ତମାନ ଗୀତାର ବାହାର କରିବା। ଗୀତା ବାର୍ଷିକ ପରୀକ୍ଷାରେ 500ରୁ 415, 415 ନମ୍ବର ରଖିଲା, ନମ୍ବର ରଖିଲା, ରଖିଥିଲା ବା ରଖିଲା, ରଖିଥିଲା।
ତେବେ ଗୀତାର ଶତକଡ଼ା ବାହାର କରିଦେବା। ଶତକଡ଼ା ନମ୍ବର ସମାନ ଭଗ୍ନାଂଶ କଲେ ହେବ 415 ବିଭକ୍ତକ 500, ତା ଗୁଣ ଦେବା 100, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଏଠି 5 400 କଟିଯିବ, 5 ଅଷ୍ଟା 40, 5 ତିରି 15, ଟୋଟାଲ ଲାଗିଲା କେତେ? 83, 83 ଶତକଡ଼ା। ଇଏ ରଖିଲା 83.1 ବିଭକ୍ତକ 3, ଇଏ ରଖିଲା 83। ବେଶୀ କିଏ ରଖିଛି? ଏ ଟିକେ ଅଧିକ ରଖିଛି ନା ଆଉ। ତାହେଲେ ଅଧିକ କିଏ ରଖିଲା? ମିତା ରଖିଲା। ତେବେ ମିତା ଅଧିକ ନମ୍ବର ରଖିଲା। ତାହେଲେ 83.1 ବିଭକ୍ତକ 3 ଶତକଡ଼ାରୁ ଆମେ 83 ଶତକଡ଼ା ଫେରିଦେବା, କେତେ ରହିବ? 1 ବିଭକ୍ତକ 3 ଶତକଡ଼ା। ଆଉ ଅତଏବ 1 ବିଭକ୍ତକ 3 ଶତକଡ଼ା ଅଧିକ ମିତା ରଖିଲା। ଦେଖ, 1 ବିଭକ୍ତକ 3 ଶତକଡ଼ା ଅଧିକ ମିତା ରଖିଲା, ଅଧିକ ନମ୍ବର। ବର୍ତ୍ତମାନ 7.4 ସମସ୍ତ କୋଶ୍ଚିନ୍ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଅନ୍ୟ କୌଣସି ପାଠ ଭିଡ଼ିଓ ଚାହୁଁଥିଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।